ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ, ଯାହାକି ରାଜ୍ୟ ରାଜନୀତି ପାଇଁ ଏବଂ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗଟି ହେଉଛି ନବୀନ ନେବେ ବଡ଼ ନିଷ୍ପତ୍ତି। ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ ସେହି ନିଷ୍ପତ୍ତି ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯାତ୍ରାର ଆଜି ଶେଷ ରଜନୀ, ଶେଷ ରଜନୀରେ ହେବ କ'ଣ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପ୍ରସଙ୍ଗ ଆପଣମାନଙ୍କ ପାଇଁ, ଡୋଲୋ 650 ଖାଉଛନ୍ତି କି? ଏ ମେଡିସିନର ନାଁ, ଏଇ ଔଷଧର ନାଁ ସମସ୍ତେ ଜାଣିଥିବେ। ଯଦି ଖାଉଛନ୍ତି, ଆଜି ଅସଲ କଥା ପୁରା ଦେଖିବେ ଏବଂ ଶେଷ ବିଷୟ ପର୍ଯ୍ୟନ୍ତ ଅପେକ୍ଷା କରିବେ ଆଶା କରିବି। ଏ ସମସ୍ତ ବିଷୟ ଦେଖନ୍ତୁ ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବା ପାଇଁ ଯାଉଛି, ଅନେକ ଗୁଡ଼ିଏ ନିଷ୍ପତ୍ତି ଅନେକ ଗୁଡ଼ିଏ ନେତା ନେବା ପାଇଁ ଯାଉଛନ୍ତି। ସଠିକ ସମୟରେ ସଠିକ ନିଷ୍ପତ୍ତି ନ ନେଲେ କେତେବେଳେ ନେଡ଼ିଗୁଡ଼ କହୁଣିକି ଖସିଯିବ ତା ଜଣା ନଥିବ। ନିଷ୍ପତ୍ତି ନେବାରେ ବିଳମ୍ବ ହେଲେ ଅନେକ ଗୁଡ଼ିଏ କଥା ଆଗ ପଛ ହେଇଯାଏ, ପାନରୁ ଚୂନ ଖସିଯାଏ, ଲୋକମାନେ ଆପଣଙ୍କ ପାଖରୁ ପଳାନ୍ତି ଏବଂ ଆପଣଙ୍କର କାର୍ଯ୍ୟସିଦ୍ଧି ହେଇପାରେ ନାହିଁ। ଏବଂ ରାଜନୀତିର ଚରିତ୍ର ବିଚିତ୍ର, ମୁଁ ବାରମ୍ବାର ଏ କଥାଟି କୁହେ, କାରଣ ଏଇ ଚରିତ୍ରକୁ ଆପଣ ଯଦି ପର୍ଯ୍ୟାଲୋଚନା କରିବେ, ଆଲୋଚନା କରିବେ, ସମାଲୋଚନା କରିବେ, ଶେଷରେ ଗୋଟିଏ କଥା ପାଇବେ ଯେ କିଏ ଜିତିବ ଆଉ କିଏ ହାରିବ। ହାରିଥିବା ନେତା ଜିତିବା ପାଇଁ କ'ଣ କରିଥିବ ଏବଂ ଜିତିଥିବା ନେତା ଯଦି ସମାନ କାମ ନ କରେ କେମିତି ହାରିଯିବ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଆସନ୍ତାକାଲି ହେଉଛି 19 ତାରିଖ, ବିଜୁ ଜନତା ଦଳ ଇତିହାସର ଗୋଟିଏ ବଡ଼ ଦିନ। ଏହି ଦିନ ବିଜୁ ଜନତା ଦଳ ତାର ଭବିଷ୍ୟତର ଅନେକ କିଛି ନିର୍ଦ୍ଧାରଣ କରିବା ପାଇଁ ଯାଉଛି। ଆପଣଙ୍କୁ ଲାଗୁଥିବ ଯେ ବିଜୁ ଜନତା ଦଳ ସାଂଗଠନିକ ନିର୍ବାଚନ ଦେଇ ପ୍ରାୟ ସବୁବେଳେ ଗତି କରେ। ଏଥରର ସାଂଗଠନିକ ନିର୍ବାଚନ କାହିଁକି ଗୁରୁତ୍ୱପୂର୍ଣ୍ଣ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆପଣଙ୍କ ପାଖରେ ଯେତେବେଳେ ଶକ୍ତି ଥାଏ, ପାୱାର ଥାଏ, ସେହି ସମୟରେ ସାଂଗଠନିକ ନିର୍ବାଚନ କରିବା ଏତେ କଠିନ ନୁହେଁ। କିନ୍ତୁ ଆପଣ ଯେତେବେଳେ ବିରୋଧୀ ଦଳରେ ବସିଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, ସେତେବେଳେ ନିଷ୍ପତ୍ତି ନେବା କଠିନ ହେଇଯାଏ। ଆପଣ ଜାଣିଛନ୍ତି, ରାଜନୀତିର ଗୋଟିଏ ରଙ୍ଗକୁ ଆପଣମାନେ ବୁଝିଛନ୍ତି ଯେ କୁହାଯାଏ ଲାଇଟ୍ ପାଖରେ ପୋକ ଏବଂ ପାୱାର ପାଖରେ ଲୋକ, ଏବଂ ପାୱାର ଖସିଯିବା ପରେ କିଏ କେତେବେଳେ ଆପଣଙ୍କୁ ଧୋକା ଦେବ ତାହା ଆପଣ ମଧ୍ୟ ଜାଣିନାହାନ୍ତି। ରାଜନୀତିର ଏମିତି ଅନେକ ରଙ୍ଗ ଅନେକ ଲୋକ ଦେଖିଛନ୍ତି। ବିଜୁ ଜନତା ଦଳ କିନ୍ତୁ ସେ ରଙ୍ଗକୁ ପ୍ରାୟ ଦେଖି ନାହିଁ, କାରଣ ପ୍ରାୟ 24 ବର୍ଷ ଧରି ରାଜ୍ୟ ଶାସନରେ ଗୋଟିଏ ମାଇଲ ଖୁଣ୍ଟ ସ୍ଥାପନ କରିଥିଲେ ସେତେବେଳେ ନବୀନ ପଟ୍ଟନାୟକ। କିନ୍ତୁ ଏବେ ହାତରେ ବହୁତ କିଛି ନାହିଁ। ସମୟ ମଧ୍ୟ ଯଦି ଆମେ କହିବା, ପ୍ରତ୍ୟେକ ସମୟକୁ ସଠିକ ରୂପରେ ଆପଣଙ୍କୁ ନିଷ୍ପତ୍ତିର ସହିତ ଆଗକୁ ନେବା ପାଇଁ ପଡ଼ିବ। ଏବଂ ଏହି ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଆପଣ ଯେତେବେଳେ ପ୍ରଥମ ଥର ପାଇଁ ହାରୁଛନ୍ତି ସେତେବେଳେ ଅନେକ ନେତାଙ୍କର ମନ ଟିକିଏ ଟଳମଳ ହେଇଯାଇପାରେ। କୁହାଯାଉଛି ଆସନ୍ତାକାଲି କିମ୍ବା ଆସନ୍ତା 8ରୁ 10 ଦିନ ମଧ୍ୟରେ ନବୀନ ଏମିତି କିଛି ନିଷ୍ପତ୍ତି ନେବେ ଯେଉଁ ନିଷ୍ପତ୍ତି ବିଜୁ ଜନତା ଦଳର ଟ୍ରାକକୁ ନିଶ୍ଚିତ କରିବ। ଯଦି ନିଷ୍ପତ୍ତି ଭୁଲ ହୁଏ ତାହେଲେ ବିଜୁ ଜନତା ଦଳ ଟଳମଳ ହେବ, ଯଦି ନିଷ୍ପତ୍ତି ଠିକ ହୁଏ ତାହେଲେ ବିଜୁ ଜନତା ଦଳ ପୁଣି ଥରେ ଆଗେଇ ଚାଲିବ। କିନ୍ତୁ କୁହାଯାଉଛି ନବୀନ ପଟ୍ଟନାୟକ ଜଣେ ତୀକ୍ଷ୍ଣ ରାଜନେତା, ନିଷ୍ପତ୍ତି ନିଅନ୍ତି, ସରପ୍ରାଇଜ ବି ଦିଅନ୍ତି, କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। କିନ୍ତୁ କୁହାଯାଉଛି ୱାକଫ ବିଲ୍ ଯଦି ଆସିନଥାନ୍ତା ନବୀନ ବି ଅନେକ ରଙ୍ଗ ଦେଖିନଥାନ୍ତେ, ନବୀନଙ୍କ ରଙ୍ଗ ବି ଅନେକ ନେତା ପୁରା ଜାଣିପାରିନଥାନ୍ତେ। ଛୋଟିଆ ସମସ୍ୟାଟିଏ ବଡ଼ ଘା ହୋଇ ବାହାରିଲାଣି। ଏଇ ଘାକୁ ଭଲ କରିବା ପାଇଁ ଚିକିତ୍ସାର ଆବଶ୍ୟକତା ରହିଛି। ଚିକିତ୍ସା ପାଇଁ ଆପଣଙ୍କୁ ଭଲ ଡାକ୍ତରଙ୍କୁ ଦେଖେଇବା ପାଇଁ ପଡ଼ିବ। ନବୀନ ପଟ୍ଟନାୟକ ଡାକ୍ତରଙ୍କ ସହିତ ବା ଅନେକ ଲୋକଙ୍କ ସହିତ ପରାମର୍ଶ ନେଇଥିବେ ନିଶ୍ଚୟ। ଡାକ୍ତରଙ୍କର ଅର୍ଥାତ୍ ବିଶ୍ଳେଷକ, ଯେଉଁମାନଙ୍କୁ ସେ ବିଶ୍ୱାସ କରନ୍ତି।
ରୋଗୀ ଡାକ୍ତରଙ୍କୁ ଦେଖେଇବ। ନବୀନ ପଟ୍ଟନାୟକ ନିଜର ଯେଉଁମାନେ ରହିଛନ୍ତି ପରାମର୍ଶଦାତା, ଯେଉଁମାନଙ୍କୁ ସେ ବିଶ୍ୱସ୍ତ ଭାବନ୍ତି, ତାଙ୍କ ସହିତ କଥା ହୋଇଥିବେ ଯେ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ଏବେ କ'ଣ କରିବା ପାଇଁ ପଡ଼ିବ। ଏବଂ କୁହାଯାଉଛି ନବୀନ ଗୋଟିଏ ବଡ଼ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି ବିଜୁ ଜନତା ଦଳ ପାଇଁ ସକାରାତ୍ମକ ଦିଗ ହେଇପାରେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପାୱାର କରିଡରରେ ଯାହା ଚର୍ଚ୍ଚା ହେଉଛି, ସେଇ ବିଷୟକୁ କେବଳ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି। କୁହାଯାଉଛି ନବୀନ ପଟ୍ଟନାୟକ ଅନେକ କିଛି ଘୋଷଣା କରିପାରନ୍ତି କିମ୍ବା ଅନେକ କିଛି କଥାକୁ ସିକ୍ରେଟ ରଖିପାରନ୍ତି। ସଠିକ ସମୟରେ ସେ ସିକ୍ରେଟ କଥାକୁ ବାହାର କରିପାରନ୍ତି। ଏହା ପଏଣ୍ଟ ନମ୍ବର 1 ହେଇପାରେ। କୁହାଯାଉଛି ନବୀନ ପଟ୍ଟନାୟକ ତ ସଭାପତି ହେଇଯିବେ, କିନ୍ତୁ ସବୁ କଥା ଏହି ସମୟରେ ଘୋଷଣା କରିବେ ନା ନିର୍ବାଚନ ପାଖାପାଖି ସମୟରେ ଘୋଷଣା କରିବେ ନା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘୋଷଣା କରିବେ, ତାର ଅପେକ୍ଷା ରହିବ। ଏହା ଗୋଟିଏ ପଏଣ୍ଟ ହେଇପାରେ। ଦ୍ୱିତୀୟ ପଏଣ୍ଟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଦ୍ୱିତୀୟ ପଏଣ୍ଟଟି ହେଉଛି ସରପ୍ରାଇଜ ଦେଇ ଚକିତ କରିବେ। ଆପଣମାନେ ବାରମ୍ବାର ଯେତେବେଳେ ବି ଗଣମାଧ୍ୟମ ଦେଖିଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସବୁବେଳେ ସାମ୍ବାଦିକମାନେ ଗୋଟିଏ ଶବ୍ଦ ବ୍ୟବହାର କରନ୍ତି ଯେ ସସ୍ପେନ୍ସ ରଖି ସରପ୍ରାଇଜ ଦିଅନ୍ତି। ଏଥର ପୁଣି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ କିଛି ସରପ୍ରାଇଜ ଦେବେ କି? ଏମିତି ଜଣେ ନେତାଙ୍କୁ ଆଗକୁ ଆଣିବେ କି ଯୋଉ ନେତା ନମ୍ବର 2 ହେବେ ବୋଲି କେହି କେବେ ଚିନ୍ତା କରିନଥିବେ? ଏମିତି ଗୋଟିଏ ନେତାଙ୍କୁ ଆଗକୁ ଆଣିବେ କି ଯାହା ବିଜୁ ଜନତା ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ? ତାହା ପଜିଟିଭଲି ହେଇପାରେ କିମ୍ବା ନେଗେଟିଭଲି ହେଇପାରେ। ତାହା ଦ୍ୱିତୀୟ ପଏଣ୍ଟ ହେଇପାରେ। ତୃତୀୟ ପଏଣ୍ଟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଗୋଟିଏ କମିଟି ରଖିବେ ବୋଲି କୁହାଯାଉଛି। ଗୋଟିଏ କମିଟି ଗଠନ କରାଯିବ ଯେଉଁଥିରେ ବରିଷ୍ଠ ନେତାମାନେ, ଅଭିଜ୍ଞ ନେତାମାନେ ରହିବେ, ଆଉ ସେମାନେ ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ ହେଇଥିବା ଦରକାର। ବିଶ୍ୱସ୍ତ ନେତାଙ୍କୁ ଏଥର ନବୀନ ପଟ୍ଟନାୟକ ବିଶ୍ୱାସ କରିବେ, କାରଣ ଗତକାଲିର ଭିଡିଓରେ ଅନେକ କଥା ସାମ୍ନାକୁ ଆସିଯାଇଥିଲା। କେମିତି ହୋଟେଲରେ ରାଜନୀତି କରିଥିବା, ହୋଟେଲରେ କଥା ହେଇଥିବା ନେତାଙ୍କୁ କୁଆଡ଼େ କଲ୍ ଯାଇନଥିଲା। ନବୀନ ପଟ୍ଟନାୟକଙ୍କ ପାଖରେ ହୋଟେଲରେ କଥା ହେଇଥିବା ନେତାମାନେ ବସିନଥିଲେ। କୁହାଯାଉଛି ଭବିଷ୍ୟତରେ ପକ୍ଷଛେଦନ ହେଇପାରେ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରେ ବୋଲି ଆଲୋଚନା ହେଉଛି। ତାପରେ ସେଇ ବିଶ୍ୱସ୍ତ ମାନେ କିଏ, କୋଉମାନେ ଏଇ କୋର ଟିମ୍ରେ ରହିପାରନ୍ତି? ଆଉ ସମସ୍ତଙ୍କର ପାୱାର ସମାନ ହେଇପାରେ, ସମସ୍ତଙ୍କ ଶକ୍ତି ସମାନ ହେଇପାରେ। ଜଣଙ୍କୁ ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ ଗୋଟିଏ ନକାରାତ୍ମକ ଦିଗକୁ ଦେଖିପାରନ୍ତି। ଅନେକ ଲୋକ ଏହାକୁ ନେଇକରି ବିଦ୍ରୋହ କରିପାରନ୍ତି, କାରଣ ଧୀରେ ଧୀରେ ନବୀନକୁ ନେତାମାନେ ଚ୍ୟାଲେଞ୍ଜ କରିବା ଆରମ୍ଭ କଲେଣି। କିଏ କେତେବେଳେ କାହିଁକି ପ୍ରଶ୍ନ କରିଦେବ ତାହା ଜଣା ନାହିଁ। ତା ପରବର୍ତ୍ତୀ କିଛି ନେତାଙ୍କର ଫଟୋ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କିଏ ସେ ବିଶ୍ୱସ୍ତ ନେତାମାନେ? ଟିଭି ସ୍କ୍ରିନରେ ସେଇ ନେତାମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। କୁହାଯାଉଛି ଅନେକ ଜଣ ବରିଷ୍ଠ ନେତା ଗୋଟିଏ ଟିମ୍ରେ ରହିପାରନ୍ତି। ସେମାନଙ୍କ ମଧ୍ୟରୁ ଆପଣ ନେତାମାନଙ୍କର ନାଁ ଦେଖୁଛନ୍ତି। କୁହାଯାଉଛି ଯେ ଏଇ ଟିମ୍ରେ ଅରୁଣ ସାହୁ ରହିପାରନ୍ତି, ଏଇ ଟିମ୍ରେ ପ୍ରସନ୍ନ ଆଚାର୍ଯ୍ୟ ରହିପାରନ୍ତି, ପ୍ରତାପ ଜେନା ରହିପାରନ୍ତି, ପ୍ରତାପ ଦେବ ରହିପାରନ୍ତି, ଅତନୁ ସବ୍ୟସାଚୀ ରହିପାରନ୍ତି, ସଞ୍ଜୟ ଦାସ ବର୍ମା ରହିପାରନ୍ତି। ଏହି ନେତାମାନେ ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ ଏବଂ ଏମାନଙ୍କ ଦ୍ୱାରା ପୁରା ଦଳର ଦାୟିତ୍ୱ ଦେଇ ଆଗକୁ ବିଜୁ ଜନତା ଦଳକୁ ଛାଡ଼ି ଦେଇପାରନ୍ତି ନବୀନ ପଟ୍ଟନାୟକ। ଏମାନଙ୍କ ହାତରେ ଛାଡ଼ି ଦେଇପାରନ୍ତି, ବଡ଼ ବଡ଼ ନିଷ୍ପତ୍ତି ସେ ନେଇପାରନ୍ତି। ଏମାନଙ୍କୁ ଡିସିଜନ ବା ନିଷ୍ପତ୍ତି ନେବାର କ୍ଷମତା ଦିଆଯାଇପାରେ, କିନ୍ତୁ ଜଣେ ନୁହେଁ, ପୁରା କମିଟି କହିବ ଯେ କିଏ କ'ଣ ନିଷ୍ପତ୍ତି ନେବ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ କୁହାଯାଉଛି, ଗତକାଲି ନବୀନ ପଟ୍ଟନାୟକଙ୍କର ସାଙ୍ଗେ ସାଙ୍ଗେ ଥିଲେ ବବି ଦାସ ଏବଂ ଦୁଇଟି କଥାକୁ ଆଲୋଚନା ପର୍ଯ୍ୟାଲୋଚନା ବେଶୀ କରାଯାଉଛି। ଜଣେ ହେଉଛନ୍ତି ପୂର୍ବତନ ସଂଗଠନ ସମ୍ପାଦକ, ଆଉ ଜଣେ ହେଉଛନ୍ତି ପୂର୍ବତନ ସେକ୍ରେଟାରୀ ଜେନେରାଲ। ଜଣେ ହେଉଛନ୍ତି ବବି ଦାସ, ଆଉ ଜଣେ ହେଉଛନ୍ତି ସଞ୍ଜୟ ଦାସ ବର୍ମା। ଉଭୟ ଭଲ ସଂଗଠକ ଅଟନ୍ତି। ବବି ଦାସ ଏବଂ ପାଣ୍ଡିଆନକୁ ନେଇ ବିଭିନ୍ନ କଥା ସାମ୍ନାକୁ ଆସୁଥିବା ବେଳେ କୁହାଯାଉଛି ବବି ଦାସ ବ୍ୟାକରେ ରହି କାମ କରିବେ, ଘୋଷଣା କରାଯିବ ନାହିଁ, କିନ୍ତୁ ଅନେକ କଥା ତାଙ୍କ ହାତରେ ରହିପାରେ, ଅନେକ କିଛି ମ୍ୟାନେଜମେଣ୍ଟ ଦାୟିତ୍ୱ ତାଙ୍କୁ ଦିଆଯାଇପାରେ। ସଞ୍ଜୟ ଦାସ ବର୍ମାଙ୍କ ଉପରେ ନବୀନ ପଟ୍ଟନାୟକ ଧୀରେ ଧୀରେ ଆସ୍ଥା ପ୍ରକଟ କରିବା ଆରମ୍ଭ କରିଛନ୍ତି। ଆନ୍ଦୋଳନ ଯେତେବେଳେ ହେଉଥିଲା, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ଆନ୍ଦୋଳନ କରୁଥିଲେ, ସଞ୍ଜୟ ଦାସ ବର୍ମା ଷ୍ଟେଜ ମ୍ୟାନେଜମେଣ୍ଟ କରୁଥିଲେ। ଆପଣଙ୍କର ମନେ ଥିବ ଯେ ଯେତେବେଳେ ଡିଲିମିଟେସନକୁ ନେଇ ଷ୍ଟାଲିନଙ୍କ ବୈଠକକୁ ପଠେଇବାର ଥିଲା, ଅମର ପଟ୍ଟନାୟକ ଏବଂ ତାଙ୍କ ସହିତ ସଞ୍ଜୟ ଦାସ ବର୍ମା ଯାଇଥିଲେ। ସଞ୍ଜୟ ଦାସ ବର୍ମାଙ୍କୁ ଗୋଟିଏ ଦୁଇ ବର୍ଷ କଣଠେସା କରି ରଖିବା ପରେ କୁହାଯାଉଛି ବିଜୁ ଜନତା ଦଳ ଜାଣିପାରିଛି ଯେ ସଞ୍ଜୟ ଦାସ ବର୍ମାଙ୍କର ଶକ୍ତିର ଆବଶ୍ୟକତା ରହିଛି। ସେଇଥିପାଇଁ ସଞ୍ଜୟ ଦାସ ବର୍ମା ବରିଷ୍ଠ ହେଇଥିବାରୁ, ସମସ୍ତଙ୍କ ମଧ୍ୟରେ ଗ୍ରହଣୀୟତା ହେଇଥିବାରୁ ତାଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ଦିଆଯାଇପାରେ।
ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ରବି ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି, ଏବେ ବିରୋଧୀ ଦଳ ନେତା। ଯେତେବେଳେ ସାଂଗଠନିକ ନିର୍ବାଚନ ହେବା ପାଇଁ ଯାଉଛି, ସିଧାସଳଖ ଭାବରେ ଉତ୍ତରାଧିକାରୀ ଘୋଷଣା କରିବେ ନା ଅନେକ କିଛି ସିକ୍ରେଟ ରଖିବେ, ସମୟ ଆସିଲେ ନିଷ୍ପତ୍ତି ନେବେ, ରବି ବାବୁ?
ନାଇଁ, ଉତ୍ତରାଧିକାର ତ ସେ ଘୋଷଣା କରିବେ ନାହିଁ ନିଶ୍ଚିତ ଭାବରେ। ସେଟା ତାଙ୍କର ଷ୍ଟାଇଲ କେବେ ବି ନୁହେଁ। କିନ୍ତୁ ଏଇ ଯୋଉ କମିଟି ସେ କରିବେ, କୋର କମିଟି କରିବେ, ଲକ୍ଷ୍ୟ କରିବା କଥା, ସେଇଥିରୁ ଆପଣ ଜାଣିପାରିବେ ସେ କାହାକୁ ପ୍ରାଧାନ୍ୟ ଦେବାକୁ ଚାହୁଁଛନ୍ତି, କାହା ଉପରେ ନିର୍ଭର କରିବାକୁ ଚାହୁଁଛନ୍ତି, ଜାଣିହବ। କିନ୍ତୁ କଥା ହଉଛି, ମୋର ଏବେ ମଧ୍ୟ ଗୋଟେ ସବୁଠୁ ତଥାପି ଗୋଟେ ଦଳ ଭିତରେ କିଛି ସେଇଆକୁ ନେଇ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିବ। କାରଣ ଯୋଉମାନଙ୍କୁ ବିଶେଷ ଭାବରେ ପାଣ୍ଡିଆନଙ୍କ ସହିତ ଜଡ଼ିତ ଥିବା ଯୋଉ ଗୋଷ୍ଠୀ ବୋଲି କୁହାଯାଉଛି, ମୋଟାମୋଟି ଭାବରେ ଯେତେବେଳେ ରିଅର୍ଗାନାଇଜେସନ ହଉଛି, ସେତେବେଳେ ସେମାନଙ୍କୁ ଅଧିକା ଗୁରୁତ୍ୱ ମିଳିବାର ସମ୍ଭାବନା ରହିଛି। ସେ ଗୁରୁତ୍ୱ ଭିତରେ ଧରନ୍ତୁ ଯୋଉ ଯୋଉ ନେତାମାନେ ଅଛନ୍ତି, କୁହାହଉଛି ତାକୁ ସପ୍ତରଥୀ ବୋଲି କହୁଛନ୍ତି, ସେ ସପ୍ତରଥୀ ସେମାନେ ହିଁ ଅଧିକା ପ୍ରାଧାନ୍ୟ ପାଇବେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯଦି ନବୀନ ପଟ୍ଟନାୟକ ପୁଣି ଥରେ ପଲିଟିକାଲ ଆଫେୟାର୍ସ କମିଟି, ଯୋଉଟା ଆଗରୁ ଥିଲା ବିଜେଡି ଆରମ୍ଭ ହେଲା ବେଳେ, ସେ ବିଜେଡି କ୍ଷମତାରେ ନଥିଲା, ସେଇଟା ଯଦି ସେ ରିଭାଇଭ କରନ୍ତି, ତାହେଲେ ଆପଣ ଗୋଟେ କ୍ଲିୟର ପିକ୍ଚର ପାଇବେ। କିନ୍ତୁ ବର୍ତ୍ତମାନ ଯୋଉ ପିକ୍ଚର ଆପଣ ପାଇବେ, ଏକ୍ଜିକ୍ୟୁଟିଭ ହବ, ଏଟା ଏକ୍ଜିକ୍ୟୁଟିଭ ଜଣ ପୁଣି କି ରେସ୍ପନ୍ସିବିଲିଟି କୋଉମାନେ ପାଇବେ? ଆଗରୁ ବବି କ୍ଷମତାଶାଳୀ ହେଇଯାଇଥିଲେ, କିନ୍ତୁ ବର୍ତ୍ତମାନ ବବି ହୁଏତ ରହିବେ, କିନ୍ତୁ ଗୋଟେ ବ୍ୟାକଗ୍ରାଉଣ୍ଡରେ ରହିପାରନ୍ତି। କିନ୍ତୁ ସଞ୍ଜୟ ଦାସ ଶର୍ମା ହୁଏତ ଆଗକୁ ଆସିଯାଇପାରନ୍ତି। କିନ୍ତୁ କଥା ହଉଛି, ଏଇ ଯୋଉ ଟିମଟା, ଇଭିନ୍ ପ୍ରତାପ ଦେବ କୁହନ୍ତୁ ଆପଣ, ଦେବୀ ମିଶ୍ର କୁହନ୍ତୁ, ଇଭିନ୍ ଅରୁଣ ସାହୁ ହୁଅନ୍ତୁ, ଏମାନେ ସବୁ ମୋଟାମୋଟି ଭାବରେ ପ୍ରତାପ ଅତନୁ ସବ୍ୟସାଚୀଙ୍କୁ ଦାୟିତ୍ୱ ଦିଆହଉଛି ଦେଖିବା କଥା। ଏଥିରୁ ଏଇମାନେ ହିଁ ମୋଟାମୋଟି ଭାବରେ ଏବେ ମଧ୍ୟ ପାଣ୍ଡିଆନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଆଉ ପାଣ୍ଡିଆନକୁ ଡିଫେଣ୍ଡ କରିବା ଲୋକ ଏମାନେ। ଏମାନେ ପାଣ୍ଡିଆନକୁ କଣ୍ଡେମ କରିବା ଲୋକ ନୁହନ୍ତି। କିନ୍ତୁ ପାଣ୍ଡିଆନକୁ ଯୋଉମାନେ ଅଦରୱାଇଜ ଖୋଲାଖୋଲି କଣ୍ଡେମ କରିଛନ୍ତି ବା କରୁଛନ୍ତି, ସେମାନଙ୍କୁ ଦଳ ଭିତରେ କି ପ୍ରାଧାନ୍ୟ ଦିଆଯାଉଛି କି ନା ନାହିଁ? ଆପଣ କହିବେ ପଦନା ବେହେରା ଗୋଟେ ପାଇଛନ୍ତି, ଜିଲ୍ଲା ସଭାପତି ହେଇଛନ୍ତି, ସେ ଭାଇ କନ୍ଧମାଳ ଘଟଣା ତାଙ୍କୁ କୁହାହେଲା, ତମେ ଆଉ କିଛି ନାହିଁ, ତମେ କନ୍ଧମାଳ କଥା ବୁଝ। କିନ୍ତୁ ରାଜ୍ୟ ସ୍ତରରେ ଯୋଉ ବ୍ୟବସ୍ଥା ହବ, ଯୋଉମାନେ ଦଳକୁ ପରିଚାଳନା କରିବେ, ସେଥିରେ ମୁଖ୍ୟତଃ ଏଇ ଲୋକମାନଙ୍କୁ ଆପଣ ଦେଖିବାକୁ ପାଇବେ ବୋଲି ସମସ୍ତେ ଭାବୁଛନ୍ତି।
ରବି ବାବୁ, ଆଉ ଗୋଟିଏ କଥା ବହୁତ ଆଲୋଚନା ହଉଛି, ରବି ବାବୁ।
ଆପଣ ଦେଖନ୍ତୁ, ବହୁତ ସିନିୟର ହେଇଥିଲେ ମଧ୍ୟ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ କି ଦାୟିତ୍ୱ ପାଇବେ ନା ନାହିଁ, ସେଟା ଲକ୍ଷ୍ୟ କରାହେଇଛି।
ଠିକ ଅଛି, ରବି ବାବୁ, ରବି ବାବୁ।
କି ଦାୟିତ୍ୱ, ପ୍ରସନ୍ନ ଆଚାର୍ଯ୍ୟ ଅଲରେଡି ଲିଡର ଅଛନ୍ତି।
ଆଜ୍ଞା। ରବି ବାବୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯାହା ଆଲୋଚନା ହଉଛି, ଅନେକ ନେତା ଆଲୋଚନା କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ନବୀନ ପଟ୍ଟନାୟକ କୌଣସି ଜଣେ ଦୁଇ ଜଣଙ୍କୁ ଯଦି ପାୱାରଫୁଲ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଅସୁବିଧା ହେଇପାରେ। କାରଣ ଯଦି ଜଣେ ପାୱାରଫୁଲ ହେଲା, ତାହେଲେ ବିଦ୍ରୋହ ବହୁତ ତେଜିପାରେ। ଏକଥା ସତ କି? ଯଦି ଟିମ୍ ନ କରି ଜଣେ ଦି ଜଣଙ୍କ ଉପରେ ଭରସା କଲେ, ତାହେଲେ ନେତାମାନେ ଟିକେ ଅସନ୍ତୋଷ ହେଇପାରନ୍ତି କି?
ନାଇଁ, ମୁଁ ପରା କହିଲି ସପ୍ତରଥୀ ବୋଲି କୁହାଯାଉଛି ବର୍ତ୍ତମାନ। ବର୍ତ୍ତମାନ ତାଙ୍କ ବିଜେଡି ଭିତରେ ଯାହା ଶୁଣା ହଉଛି ସପ୍ତରଥୀ, ସପ୍ତରଥୀରେ ବହୁତ ଗୁଡାଏ 7 ଜଣିଆ ଟିମ୍, ସେଇଟାକୁ ଗୁରୁତ୍ୱ ଦେବେ, ସେଇମାନେ ହିଁ କ୍ଷମତାଶାଳୀ ଅବସ୍ଥାରେ ରହିବେ। କିନ୍ତୁ ମୁଁ ଏଇଟା ହଉଛି ବିଜେଡିର ଗୋଟେ ଗୋଷ୍ଠୀର ମତ। କିନ୍ତୁ ଅନେକ କିଛି ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଯୋଉ ସ୍ଥିତି ଦଳର, ସେ ଦଳକୁ ଜାଣି ଶୁଣିକି ଗୋଟିଏ ଗୋଷ୍ଠୀকে ସନ୍ତୁଷ୍ଟ କଲା ଭଳିଆ କାମ ଯଦି କରନ୍ତି, ତାହେଲେ ଭବିଷ୍ୟତକୁ ବିଭିନ୍ନ ସମୟରେ ଦ୍ୱନ୍ଦ୍ୱ ହବ, ଦ୍ୱନ୍ଦ୍ୱ ବଢିବ ଏବଂ ଯେତିକି ଯେତିକି ନିର୍ବାଚନ ପାଖରେ ଆସିବ, ପଞ୍ଚାୟତ ନିର୍ବାଚନ ଆସିବ, ଏଥିରେ ଅନ୍ୟାନ୍ୟ ଆସିବ, ସେମାନେ ଏଇ ଗୋଷ୍ଠୀକି ଦାୟିତ୍ୱ ନେବାକୁ ପଡିବ ପୁରା। ସେତେବେଳେ ନିଶ୍ଚିତ ଭାବରେ ସଙ୍କଟ ବଢିବ। ତେଣୁ ସେଇ ଦୃଷ୍ଟିରୁ ଅନ୍ୟମାନଙ୍କୁ ନେବେ ନା ନାହିଁ ତାପରେ ଗୁରୁତ୍ୱ ଦେବେ। କିନ୍ତୁ ଗୋଟାଏ କି ଆପଣ କହିଲେ ଜଣେ ବ୍ୟକ୍ତିକି ଦେବେନି ସେ, ମୁଁ କହିଲି ଇଏ ଗୋଟେ ଟିମ୍ ଭାବରେ ଏଇ ଗ୍ରୁପ କାମ କରୁଛି, କିନ୍ତୁ ଏମାନେ ସମସ୍ତେ ପାଣ୍ଡିଆନଙ୍କ ବିରୋଧୀ ନୁହନ୍ତି।
ପାଣ୍ଡିଆନଙ୍କ ସପକ୍ଷବାଦୀ।
ପାଣ୍ଡିଆନଙ୍କ ସମାଲୋଚକ ନୁହନ୍ତି।
ଠିକ ଅଛି। ରବି ବାବୁ, ଆଉ ଗୋଟିଏ କଥା ଆଲୋଚନା ହଉଛି ଯେ ଆଗରୁ ପାୱାରରେ ଥିଲେ ନବୀନ ପଟ୍ଟନାୟକ, ଏବେ ବିରୋଧୀ ଦଳ ନେତା। ତେବେ ଏଇ ସାଂଗଠନିକ ନିର୍ବାଚନ ପରେ ସବୁ ଅସନ୍ତୋଷ ଥମିଯିବ କି? ସମସ୍ତେ ଚୁପ୍ ହେଇଯିବେ କି? ଏଇ ସପ୍ତରଥୀଙ୍କୁ ସମସ୍ତେ ବିଶ୍ୱାସ କରିବେ କି? ଆଉ ପୁଣି ଥରେ ସମସ୍ତେ ଚୁପଚାପ ହେଇକରି କାମ କରିବେ କି ନା? ଆପଣଙ୍କୁ କଣ ଲାଗୁଛି ଯେ କଣ ହବ ଭବିଷ୍ୟତରେ?
ନାଇଁ, ଏଇଟା ସେ ପ୍ରଶ୍ନ ଉଠୁନି ଏଇ ସକାଶେ। ଆପଣ ଯାହା କହିଲେ ଏକ୍ଜାକ୍ଟଲି, ନବୀନ ଆଉ କ୍ଷମତାରେ ନାହାନ୍ତି, ଏ କଥା ଜାଣିଛନ୍ତି। ଜିଲ୍ଲାପାଳ, ଏସପି ଇଏ ତ ନାହାନ୍ତି ତାଙ୍କ ହାତରେ। କଥା ହଉଛି ଯୋଉମାନେ ଏଇ ପରେ ସବୁ ଥମିଯିବ, ଏଇଟା ଭାବେ ଭୁଲ। କାରଣ ମୁଁ କହିଲି ଇଏ ଗୋଟେ ଗୋଷ୍ଠୀ, ଇଏ ମୋଟାମୋଟି ଭାବରେ ଗୋଟେ ଗୋଷ୍ଠୀ, ତାର ବିରୋଧୀ ଗୋଷ୍ଠୀ ମଧ୍ୟ ଅଛନ୍ତି ଯୋଉମାନେ ବିଭିନ୍ନ ସମୟରେ ମତ ପ୍ରକାଶ କରୁଛନ୍ତି। ତାଙ୍କ ଭିତରୁ କେତେ ଜଣଙ୍କୁ ଆକୋମୋଡେଟ କରିବେ, କାହାକୁ ଦେବେ, କଣ କରିବେ, ଥମିଯିବ କିପରି ଥମିଯିବ? ତ ଥମିଯିବାର ପ୍ରଶ୍ନ ଉଠୁନି, କାରଣ କିଛି ଲୋକ ତାଙ୍କ ମତ ବ୍ୟକ୍ତ କରିଛନ୍ତି, କିଛି ଲୋକ ତାଙ୍କ ମତ ଦେଇଛନ୍ତି। ସେମାନେ ଭାବୁଛନ୍ତି ଆପଣ ଚାଲିଯିବେ କି ରହିଯିବେ କି। ଅବଶ୍ୟ କିଛି ସିନିୟର ଲୋକମାନଙ୍କୁ ଯୋଉମାନେ ମତ ଦେଇଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ହେଲା କି କାଲି ସକାଳେ ଆଉ କିଛି ଲୋକ ଅଛନ୍ତି, ସେମାନଙ୍କୁ ହୁଏତ ସିନିୟର ଲୋକ ହିସାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ ଦେଇପାରନ୍ତି। କିନ୍ତୁ ଏଇ ଅସନ୍ତୋଷଟା ଚାଲିବ କି? ଅସନ୍ତୋଷ ରହିବ। ତେଣୁ ଏଇ ଯୋଉ ନୂଆ ଟିମ୍ ମୁଁ କହିଲି, ସେମାନେ କଣ ଅନ୍ୟମାନଙ୍କୁ ସାଙ୍ଗରେ ନେବେ ନା ନେଇପାରିବେନି? କାରଣ ସମସ୍ତ ଦାୟିତ୍ୱ, ସମସ୍ତ ରେସ୍ପନ୍ସିବିଲିଟି, ସମସ୍ତ କାର୍ଯ୍ୟ, ଯେମିତି ଗଲା ଥରକ ଆପଣ ଦେଖିଛନ୍ତି ଯେ ବବି ଯେତେବେଳେ ଥିଲେ, ସଂଗଠନ ସମ୍ପାଦକ ଥିଲେ, ଭର୍ଚୁଆଲି ସବୁ ଜିଲ୍ଲା ଏଇଠି ପଚାରୁଥିଲେ, ପାଣ୍ଡିଆନଙ୍କ ନିର୍ଦ୍ଦେଶ ହେଇପାରେ ଯାହା ହଉ, କିନ୍ତୁ ସିଏ ଆଗ ଫ୍ରଣ୍ଟ ଧାଡିରେ ଥିଲେ। ସେମିତି ଗୋଟେ ସିଚୁଏସନ ଏବେ ପୁଣି କଲେ ସବୁଆଡେ ଆସନ୍ତୁ, ସମସ୍ତଙ୍କୁ ଗ୍ରହଣ ଦେଲା ଭଳିଆ କିଏ ନେତାଟିଏ ଅଛି, ସେଇଟା ବଡ ବଡ କଥା। ଯେମିତି ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ, କିନ୍ତୁ ଏଇ ଗୋଷ୍ଠୀ ଭିତରେ କୋଉମାନେ ବା ଏଇ ଗୋଷ୍ଠୀ ଭିତରେ ଯଦି 7 ଲୋକଙ୍କୁ ନେବେ ବା 7 ଲୋକଙ୍କୁ ନେବେ, ସେ 4-3 କରିବେ କି, ବା 8 ଜଣଙ୍କୁ ନେବେ 4-4 କରିବେ କି, ବା 4 ମାନେ ଯୋଉମାନଙ୍କର ଟିକେ ଭିନ୍ନ ମତ ଅଛି ନବୀନ ପଟ୍ଟନାୟକଙ୍କୁ ନେଇ। ନବୀନ
ନିହାତି ରବି ବାବୁ, ଯାହା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି, ଭାରି ସେନ୍ସିଟିଭ ଅବସ୍ଥା, ଭାରି ସମ୍ବେଦନଶୀଳ ଅବସ୍ଥା, ଭଲରେ ନିଷ୍ପତ୍ତି ନ ନେଲେ ବହୁତ କିଛି ଆଗ ପଛ ହେଇଯାଇପାରେ।
ବିକଳ୍ପ ନାହିଁ
ଆଶା କରିବା ନବୀନ ପଟ୍ଟନାୟକ ପୁରୁଖା ନେତା ହିସାବରେ ଭଲ ନିଷ୍ପତ୍ତି ନେବେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦୁଇଟି ଅଛି। ଯାତ୍ରାକୁ ନେଇ ଯାତ୍ରା ଚାଲିଛି ଏବଂ କୁହାଯାଉଛି ଯେ ଯାତ୍ରାରେ ଅନେକ କିଛି ମୋଡ଼ ଏବେ ବି ବାକି ଅଛି, କିନ୍ତୁ ଆଜି ହେଉଛି ଶେଷ ରଜନୀ। ତା ପରବର୍ତ୍ତୀ ବା ଶେଷ ପ୍ରସଙ୍ଗ, ଯେଉଁମାନେ ଡୋଲୋ 650, 650 ଖାଉଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଶା କରିବି ଅପେକ୍ଷା କରିବେ। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
ରାଜଧାନୀରେ କାଳବୈଶାଖୀ ବର୍ଷା, ଦିନରେ ସୃଷ୍ଟି ହେଲା ରାତିର ଭ୍ରମ, ଆଉ ଜୋରରେ ବହିଲା ପବନ, ଅନ୍ଧାର ହୋଇଗଲା ଭୁବନେଶ୍ୱର। ଘଣ୍ଟା ଘଣ୍ଟା ଧରି ପ୍ରବଳ ବର୍ଷା ହେଲା, ତା ସାଙ୍ଗକୁ ତୁହାକୁ ତୁହା ପବନ ସାଙ୍ଗକୁ ଘଡ଼ଘଡ଼ି ଆଉ ବିଜୁଳି। ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ରାଜଧାନୀବାସୀଙ୍କୁ ଅଣାୟତ୍ତ କରିଦେଇଥିଲା କାଳବୈଶାଖୀ ବର୍ଷା। ଫଳରେ ରାଜଧାନୀରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ଜୟଦେବ ବିହାର ବ୍ରିଜ୍ ଉପରେ ଲହଡ଼ି ଭାଙ୍ଗିଥିଲା ବର୍ଷା ଜଳ। କିଛି କିଛି ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। ଫଳରେ ଲୋକେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କାଳବୈଶାଖୀ ବର୍ଷା ପାଇଁ 3 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, କଟକ, ଖୋର୍ଦ୍ଧାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କଟକ ଓ ଭୁବନେଶ୍ୱରରେ ହଠାତ୍ ପାଗ ବଦଳିଛି। ଭୁବନେଶ୍ୱରରେ ଜୋରରେ ପବନ ବହିବା ସହିତ ପ୍ରବଳ ବର୍ଷା ବି ହୋଇଥିଲା। ଦିନରେ ରାତିର ଭ୍ରମ ସୃଷ୍ଟି ହୋଇଥିଲା। ଦେଖାଯାଇନଥିଲା ରାସ୍ତାଘାଟ। 3 ଘଣ୍ଟା ପାଇଁ ଘଡ଼ଘଡ଼ି ସହିତ ବର୍ଷା ଆଲର୍ଟ ମଧ୍ୟ ଜାରି ହୋଇଛି। ପୁରୀରେ ତାଣ୍ଡବ ରଚିଛି କାଳବୈଶାଖୀ ବର୍ଷା। କଣାସ, ପିପିଲି, ଡେଲାଙ୍ଗ ଏବଂ ସତ୍ୟବାଦୀରେ ବର୍ଷାର ପରିମାଣ ଅଧିକ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଢେଙ୍କାନାଳରେ କାଳବୈଶାଖୀ ବର୍ଷାର ପ୍ରଭାବ। ପ୍ରବଳ ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ବହିଥିଲା ଏବଂ ପ୍ରଚଣ୍ଡ ଘଡ଼ଘଡ଼ି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହିତ କେଉଁଠି ଦୋକାନ ଘର ଓଲଟି ପଡ଼ିଥିଲା ତ କେଉଁଠି ବିରାଟକାୟ ଗଛ ସବୁ ଧରାଶାୟୀ ହୋଇଯାଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କାମାକ୍ଷାନଗର କମଗରା ନିକଟରେ ବିରାଟକାୟ ଗଛ ସବୁ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ତୁରନ୍ତ ଗଛଗୁଡ଼ିକୁ କଟାଯିବା ପରେ ରାସ୍ତାରେ ଯାତାୟାତ ସମ୍ଭବ ହୋଇପାରିଥିଲା।
Special partner.
स्वाद के साथ अब हेल्थ भी।
ଯାତ୍ରା ପାଇଁ ଆଜି ଶେଷ ରଜନୀ। କାହିଁକି ଶେଷ ରଜନୀ? ଯାତ୍ରାର ସବୁ ନାଟକ ବା ଯାତ୍ରାର ଯାତ୍ରା ସରିଗଲା କି? ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଗାଁ ମାନଙ୍କରେ ଗୋଟେ ଢେଗ ରହିଛି, ଯୋଉ ଢେଗକୁ ପ୍ରାୟ ଜେଜେମା ମାନେ କୁହନ୍ତି। ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କଣ ସେ ଢେଗ? କୁହନ୍ତି ଯେ ତୁ ତ ମୁତୁରି ମୁଁ ତ ମୁତୁରି, ହିଂସ କଣ ପାଇଁ ଧୋଇବା। ଏଠି ମୁଁ ଏ କଥାଟି ମାଲିକ ସଂଘ ଏବଂ କଳାକାର ସଂଘକୁ କହୁଛି। ଯାତ୍ରାରେ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ଯାତ୍ରା କଳାକାର ଏବଂ ମାଲିକମାନେ ଫୋନ କରି କଥା ହେବା ପୂର୍ବରୁ ପ୍ରଥମେ ଗଣମାଧ୍ୟମରେ ବାଇଟ୍ ଦିଅନ୍ତି ଆଉ ଗଣମାଧ୍ୟମକୁ ପଛରେ ବଦନାମ କରନ୍ତି ଯେ ଗଣମାଧ୍ୟମ ଏସବୁ କଲା। ପୀୟୁଷ ପ୍ରସଙ୍ଗ ଆପଣଙ୍କର ମନେ ଅଛି? ଇନଷ୍ଟାଗ୍ରାମରେ କଥା, ଗଣମାଧ୍ୟମରେ ନିଷ୍ପତ୍ତି, ଗଣମାଧ୍ୟମରୁ ଗଲା ପରେ ଆଉ ଗୋଟିଏ ନିଷ୍ପତ୍ତି। କେହି କାହା ସହିତ ଫୋନରେ କଥା ହେଇନଥିବେ, କେହି କାହା ସହିତ କିଛି କରିନଥିବେ, କିଏ ବ୍ୟାଗରେ ଟଙ୍କା ଆଣିଲାଣି, କିଏ ଘରୁ ଟଙ୍କା ଆଣିଲାଣି, କିଏ ବସ୍ତାରେ ଟଙ୍କା ଆଣିଲାଣି, କିଏ କୋଉଠି ଟଙ୍କା ଫେରେଇଲାଣି, କିଏ କାହାକୁ ମାଡ଼ ଦେଲାଣି। ଏ କଥା ଆମେ ଯାତ୍ରାରେ ପ୍ରାୟ କିଛି ଦିନ ଧରି ଦେଖୁଛୁ। ଆଜି କିନ୍ତୁ ଯାତ୍ରା ଗୋଟିଏ ନୂଆ ମୋଡ଼ ଦେଇ ଗତି କରିଛି। କଣ? ଆଜି ହଠାତ୍ ଟିକେ ସ୍ୱର ଥମି ଯାଇଛି। କାଲି ସବୁ ଗଣମାଧ୍ୟମରେ ବାପି ପଣ୍ଡା ଏବଂ ପବିତ୍ର ପାତ୍ର ଭାରି ପାଟିତୁଣ୍ଡ କରୁଥିଲେ, କିଏ କାହାକୁ କେମିତି ଆଙ୍ଗୁଠି ଗେଞ୍ଜୁଥିଲା ତାହା ଦେଖା ଦେଉଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଷ୍ଟୁଡିଓରେ ଛାଡ଼ିଥିଲେ ବୋଧ ହୁଏ ଚାପୁଡ଼ା ମରାମରି ହୋଇଯାଇଥାନ୍ତେ, କିନ୍ତୁ ଆଜି ପବିତ୍ର ପାତ୍ର ଆଉ କାଲି ଭଳି ଚିଲ୍ଲଉନାହାନ୍ତି, ଭାରି ଧୀରେ ଧୀରେ କଥା କହୁଛନ୍ତି। ନରି ପଣ୍ଡା ମଧ୍ୟ ପ୍ରତିକ୍ରିୟା ଟିକେ ଧୀରେ ଧୀରେ ଦଉଛନ୍ତି। କେତେବେଳେ ନରି ପଣ୍ଡା କ୍ଷମାର କଥା କହୁଛନ୍ତି ତ ପବିତ୍ର ପାତ୍ର କହୁଛନ୍ତି ଯେ ସବୁ କିଛି ଠିକ ହେଇଯାଇଥାନ୍ତା ଯଦି ପୋଲିସ ପାଖକୁ ଯାଇନଥାନ୍ତା। କିଏ କେତେବେଳେ କ'ଣ କରିଥାନ୍ତା ତାହା ଯାତ୍ରାରେ ସଠିକ ନାହିଁ, କିନ୍ତୁ ଏତିକି ଆପଣ ଜାଣିଥାନ୍ତି ଯେ ଯାତ୍ରାକୁ ପୁରପଲ୍ଲୀରେ ଗାଁ ଗାଁରେ ଲୋକମାନେ ଭଲ ପାଆନ୍ତି। ଏ ଖବର ମଧ୍ୟ ଦେଖିବା ପାଇଁ ଭଲ ପାଉଛନ୍ତି। ମଞ୍ଚରେ ଦେଖୁଥିବା ନାଟକମାନଙ୍କର ସତ ଜୀବନର ନାଟକ ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁ ନାଟକ ଦେଖିବା ପାଇଁ ସେମାନେ ଟିକେଟ କାଟି ଯାଆନ୍ତି, ସେଇ ଯାତ୍ରା ନାଟକ ଗୁଡ଼ିକୁ ଟିଭିରେ ଦେଖି ମଧ୍ୟ ସେମାନେ ମଜା ନେଉଛନ୍ତି। ଆଜି ଆଉ ଜଣେ ବ୍ୟକ୍ତିଙ୍କର ଆବିର୍ଭାବ ହେଇଛି। ସିଏ ବାପି ପଣ୍ଡାଙ୍କୁ ଚ୍ୟାଲେଞ୍ଜ ଦେଲା ଭଳି କଥା କହୁଛନ୍ତି। ତାଙ୍କୁ ସୋ କଲ୍ଡ ମ୍ୟାନେଜର ବୋଲି କୁହାଯାଉଛି। ଏଇ ମ୍ୟାନେଜର ଜଣଙ୍କ ପୁଣି କିଏ? ସମାନ କଥା କହି ଗଣମାଧ୍ୟମରେ ରହିବା ପାଇଁ ଚିନ୍ତା କରୁଛନ୍ତି ନା ତାଙ୍କ କଥାର କିଛି ଷ୍ଟେକ୍ ରହୁଛି? କଳାକାର ସଂଘ ଏବଂ ମାଲିକ ସଂଘର ଯେଉଁ ନେତାମାନେ ଥିଲେ ସେମାନେ ହଠାତ୍ ଚୁପ୍ ହେଇଯାଇଛନ୍ତି। ସେମାନେ ଏବେ ଫୋନ ଉଠାଉନାହାନ୍ତି। ଯେଉଁମାନେ କହୁଛନ୍ତି ସେମାନେ କହିଲେଣି ଯେ ନରି ପଣ୍ଡାଙ୍କ ଉପରୁ ସିଧାସଳଖ ଭାବରେ ବ୍ୟାନ୍ ହଟିଯାଇଛି, ପ୍ରତାପ ମହାନ୍ତିଙ୍କ ଉପରୁ ବ୍ୟାନ୍ ହଟିଯାଇଛି। ଘଟଣାଟି କ'ଣ ହେଇଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଯାତ୍ରାର ଆଜି ଶେଷ ରଜନୀ କି? କାଲି ଦିନ ତମାମ ପାଟିତୁଣ୍ଡ ହେବେ ବୋଲି ଭାବିଥିଲେ ଏବଂ ହଠାତ୍ କିଛି ଜଣ ହସ୍ତକ୍ଷେପ କରିଥିବେ ଯେ ଆଉ ପାଟିତୁଣ୍ଡ ହୁଅନି, ଯାତ୍ରା ସତରେ ବନ୍ଦ ହେଇଯିବ କି? ଥରେ ଥରେ ଯାତ୍ରା ମାଲିକ ଏବଂ କଳାକାରମାନେ ଯେଉଁ କଥାକୁ ନେଇ ଟିଭିରେ ଆସନ୍ତି, ଘରେ ନେଇ ମଜା ନିଅନ୍ତି, ଟିଭିରେ ଅଧିକ ଲୋକ ଦେଖୁଥିବା ଭାବି ଗର୍ବ କରନ୍ତି, ସେମାନଙ୍କ ପାଇଁ ଗୋଟିଏ କଥା କୁହାଯାଇପାରେ ଯେ ସେମାନେ ଏସବୁ କଥାକୁ ସଠିକ ରୂପରେ ଜାଣିଛନ୍ତି ନା ଜାଣିନାହାନ୍ତି। ହଠାତ୍ ସବୁ କଥା ଥମି ଯାଇଥିଲେ ବି ବାପି ପଣ୍ଡାଙ୍କୁ ବାରମ୍ବାର ଚ୍ୟାଲେଞ୍ଜ କରୁଛନ୍ତି ମ୍ୟାନେଜର, କହୁଛନ୍ତି ତୁମେ ରଙ୍ଗ ମାଖି ପାରିବନି, କ୍ଷମା ମାଗ। ବାପି ପଣ୍ଡା କହୁଛନ୍ତି କ୍ଷମା ମାଗିବି ନାହିଁ। ତେବେ ପରବର୍ତ୍ତୀ ସମୟରେ ଯାତ୍ରାର ସ୍ୱରୂପ କ'ଣ ହେବ ତାକୁ ନେଇ ଆଲୋଚନା ଚାଲିଛି। ପରବର୍ତ୍ତୀ ସମୟରେ ଯାହା ନାଟକ ହେବ ସେ ନାଟକ ଆପଣଙ୍କ ନିକଟରେ ନାଟକୀୟ ଢଙ୍ଗରେ ପରିବେଷଣ କରିବା ପାଇଁ ଚେଷ୍ଟା କରିବୁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଗାଁ ଠାରୁ ସହର ସମସ୍ତେ ଏଇ ମେଡିସିନଟିର ନାଁ, ଏଇ ଔଷଧଟିର ନାଁ ଘୋଷି ଦେବେଣି। ପ୍ରସଙ୍ଗଟିକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରସଙ୍ଗଟି ହେଉଛି, ଆପଣମାନେ ଡୋଲୋ 650 ଖାଉଛନ୍ତି କି? ଆଉ ପାଟିରେ କେହି ପାରାସିଟାମଲ କହୁନାହାନ୍ତି, ସମସ୍ତେ କହୁଛନ୍ତି ଜ୍ୱର ହେଉଛି ତ ଡୋଲୋ ଖାଇଦେ। ଏବଂ ଏଇ ଡୋଲୋ ସମ୍ପର୍କରେ ଗୋଟିଏ ସୂଚନା ଗତକାଲି ଆସିଛି ଦର୍ଶକ ବନ୍ଧୁ। ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏହା ଖବରର ଶିରୋନାମା ପାଲଟିଛି। କ'ଣ? ଡୋଲୋ 650 ଭାରତୀୟ ଲୋକମାନଙ୍କର ଘରର ବିସ୍କୁଟ ବା ମୁଢ଼ି ଡବା ଭଳି ହୋଇଯାଇଛି। ସପ୍ତାହରେ ଆପଣଙ୍କର ମନ ହେଲେ ଯେମିତି ବିସ୍କୁଟ ଡବା ଖୋଲି ଗୋଟିଏ ବିସ୍କୁଟ ଖାଇ ଦିଅନ୍ତି, ମୁଢ଼ି ଡବା ଖୋଲି ସାମାନ୍ୟ ମୁଢ଼ି ପାଟିରେ ପକେଇ ଦିଅନ୍ତି, ସେମିତି ପ୍ରତି ସପ୍ତାହରେ ଭାରତୀୟ ଲୋକଙ୍କ ଘରେ ଏଇ ଡୋଲୋ 650ର ବ୍ୟବହାର ହେଉଛି। ଟିକିଏ ଗୋଡ଼ ବିନ୍ଧିଲେ, ଟିକିଏ ଜର ଜର ଲାଗିଲେ, ଟିକିଏ ଦେହ କସମସ ଲାଗିଲେ, ଟିକିଏ ଭଲ ନ ଲାଗିଲେ ଅତି ଆତ୍ମବିଶ୍ୱାସର ସହିତ ମେଡିସିନ ଡବାରୁ ଡୋଲୋଟିକୁ ବାହାର କରୁଛନ୍ତି ଏବଂ ପାଟିରେ ପକାଇ ଖାଇ ଦଉଛନ୍ତି ଏବଂ ଆଉ ଗୋଟିଏ ଦିନ ପରେ ଦେହ ଭଲ ହେଇଯିବା ପରେ ଅନ୍ୟ ଜଣକୁ କହୁଛନ୍ତି, ଦେହ ଖରାପ ଲାଗୁଛି କି, ତାହେଲେ ଡୋଲୋ ଗୋଟେ ଖାଇଦିଏ। ଏହାକୁ ନେଇ ସୋସିଆଲ ମିଡିଆରେ ମିମ୍ କରାଯାଉଛି। ଯେତେବେଳେ ଜଣା ପଡ଼ିଛି ଯେ ଡୋଲୋ କମ୍ପାନୀ କୋଟି କୋଟି ଟଙ୍କା ଏଇଥିପାଇଁ କମାଉଛି, କାରଣ ଏହା ଟୁଥବ୍ରଶ ପରି, ମୁଢ଼ି ପରି, ବିସ୍କୁଟ ଭଳି ହେଇଗଲାଣି, ଲୋକମାନେ ମନ ଇଚ୍ଛା ଏହାର ବ୍ୟବହାର କରୁଛନ୍ତି। ତେବେ ଡାକ୍ତରମାନେ କହିଛନ୍ତି ଯେ ଏହାର ଅଧିକ ବ୍ୟବହାର ଶୀଘ୍ରରୁ ଅତି ଶୀଘ୍ର ଅନେକ ଲୋକଙ୍କର କିଡନୀକୁ ଖରାପ କରିଦେଇପାରେ, ଅନେକ ଲୋକଙ୍କର ଲିଭରକୁ ଖରାପ କରିଦେଇପାରେ, ଅନେକ ଲୋକ କିଡନୀ ରୋଗରୁ ମୃତ୍ୟୁବରଣ କରିଦେଇପାରନ୍ତି। ଡୋଲୋ 650 ଖାଇବା ପୂର୍ବରୁ ମଧ୍ୟ ଥରଟିଏ ଡାକ୍ତରଙ୍କ ପରାମର୍ଶ ନେଇଯାଆନ୍ତୁ। ବହୁତ ଜୋରେ ଜ୍ୱର ନ ଆସିଲେ ଡୋଲୋ 650ର ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଭବିଷ୍ୟତ ଆପଣଙ୍କର ଅନ୍ୟ ମେଡିସିନରେ ଯିବ ଏବଂ ଆପଣଙ୍କର ଜୀବନ ଚାଲି ଯାଇପାରେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।